ମିଳିତ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। 6 ବର୍ଷ ଚାକିରି କାଳକୁ ଗଣନା କରିବା, ଗ୍ରେଡ୍ ପେମେଣ୍ଟ 2800କୁ ବୃଦ୍ଧି ଓ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଭଳି ଦାବି ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଛି। ଦିଆଯାଇଥିବା ଦାବିଗୁଡ଼ିକ ପୂରଣ କରାନଗଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବସନ୍ତ ଦାସ, ଦୀପକ ସାହୁ, ହିମାଂଶୁ ସ୍ୱାଇଁ, ଖଗେଶ୍ୱର ମାଝୀ, ଲକ୍ଷ୍ମଣ କର, ସୁଧାକର ଖଟୁଆ, ଗୋକୁଳ ମହାନ୍ତ, ସଞ୍ଜୟ ସାମଲ, ମଧୁସ୍ମିତା ମୁର୍ମୁ, ସଞ୍ଜୟ ମଲ୍ଲିକ, ଅୟସ୍କାନ୍ତ ବେହୁରା, ସୁଧାଂଶୁ ସାହୁ, ସୁଧାକର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.